ଦର୍ଶକ ବନ୍ଧୁ, ଆପଣମାନେ ଚଳଚ୍ଚିତ୍ରରେ କିମ୍ବା କେତେବେଳେ ଟେଲିଭିଜନ ମାଧ୍ୟମରେ ଦେଖୁଥିବେ କି ଯେତେବେଳେ ଏକ ଭିନ୍ନ ଜଗତର କିଛି ଟେକ୍ନୋଲୋଜିକାଲ, ଯାହାକୁ ଆମେ ଆଲିଏନ୍ସ ବୋଲି କହୁ, ବା କିଛି ଯାନ୍ତ୍ରିକ କୌଶଳର ଚକମା ଦିଅନ୍ତି ଭୂପୃଷ୍ଠର ମଣିଷମାନଙ୍କୁ, ସେତେବେଳେ ଏକ ଯୁଦ୍ଧର ଆହ୍ୱାନ ହୋଇଥାଏ, ଯାହାକୁ ଆମେ ଏଲିଏନ୍ସ ୱାର୍ ବୋଲି କହୁ। ଏ ଦୃଷ୍ଟିକୋଣରୁ ପ୍ରସିଦ୍ଧ ହଲିଉଡ଼ ଚଳଚ୍ଚିତ୍ର Warship: The Art of War ଯେଉଁମାନେ ଦେଖିଥିବେ, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ କି ସମୁଦ୍ର ଭିତରେ ଏକ ଏଲିଏନ୍ସ ଦଳ ଆସି ଭୂପୃଷ୍ଠର ଅଧିବାସୀମାନଙ୍କୁ ଆକ୍ରମଣ କରିଥାନ୍ତି ଏବଂ ସେମାନେ କେମିତି ଭାବରେ ନିଜର ଜାହାଜକୁ ବା ୱାରସିପ୍କୁ ଗାୟବ କରିଦିଅନ୍ତି। ପାଣି ଭିତରେ ଭିତରେ ସେମାନେ ଆସନ୍ତି ଏବଂ ହଠାତ୍ ହଠାତ୍ ଗାୟବ ହୋଇଯାଆନ୍ତି। ଏଭଳି ଅନେକ ଚଳଚ୍ଚିତ୍ରରେ ଆପଣ ନିଶ୍ଚିତ ଭାବରେ ନଜର କରିଥିବେ। ଏ ଦୃଶ୍ୟ ଅତି ରୋମାଞ୍ଚକର ଲାଗିଲେ ବି ବେଳେବେଳେ ଲାଗେ ଏହା ଅବାସ୍ତବ, ଏମିତି ହେଇପାରିବ ନାହିଁ। ଆପଣମାନଙ୍କୁ ମୁଁ ଯଦି କହେ କି ଭାରତ ଏବେ ଏମିତି ଏକ ପର୍ଯ୍ୟାୟରେ କାର୍ଯ୍ୟ କରୁଛି ଯେଉଁଠି ୱାରସିପ୍ମାନଙ୍କୁ ବା ଯେକୌଣସି ପଣ୍ଡୁବି, ଯୁଦ୍ଧ ଜାହାଜ ବା ସମୁଦ୍ର ଭିତରେ ଯେକୌଣସି ଜିନିଷକୁ ଗାୟବ କରିଦେବ, ତାହେଲେ ଆପଣ ବିଶ୍ୱାସ କରିବେ ନାହିଁ। ସବୁଠୁ ବଡ଼ କଥା, ବିଗତ ଦିନରେ ଭାରତର ଡିଆରଡିଓ ଅନେକ ମିସାଇଲ ପରୀକ୍ଷଣ କରିଛି। ବ୍ୟସ୍ତବହୁଳ ସୂଚୀ ଭିତରେ କ୍ରମାଗତ ଭାବରେ ଭାରତ ନିଜର ପ୍ରତିରକ୍ଷା ବିଭାଗକୁ ସଜାଡ଼ିବା ପାଇଁ ପ୍ରଚେଷ୍ଟା କରିଛି। ଏ ଦିଗରେ କିନ୍ତୁ ସବୁଠୁ ବଡ଼ କଥା ହେଲା, ଆତ୍ମନିର୍ଭର ଭାରତକୁ ଯେଉଁ ପ୍ରାଇଭେଟ୍ କମ୍ପାନୀମାନେ ଅନୁଭବ କରିଛନ୍ତି ଷ୍ଟାର୍ଟଅପ୍ ଜରିଆରେ, ସେମାନେ ଏବେ ଭିନ୍ନ ଭିନ୍ନ ଟେକ୍ନୋଲୋଜିରେ କାମ କରୁଛନ୍ତି ଏବଂ ଏ ଦିଗରେ ସମସ୍ତଙ୍କୁ ଚମକି ଦେଇଛି ଏକ କମ୍ପାନୀ, ଯାହାର ନାଁ ହେଲା ଜେଏସ୍ ନମରିକ୍ସ। ସବୁଠୁ ବଡ଼ କଥା, ଜେଏସ୍ ନମରିକ୍ସ ଏକ ପ୍ରାଇଭେଟ୍ କମ୍ପାନୀ। ଏହି କମ୍ପାନୀ ଆଇଡେକ୍ସ ଚାମ୍ପିୟନ ଏବଂ ଲଗାତାର ଭାବରେ ଏହା ଏହି ଆଇଡେକ୍ସ ଚାମ୍ପିୟନ ହିସାବରେ ଏହାର ନାଁ ଜଣାଶୁଣା। ଆଇଡେକ୍ସ ଚାମ୍ପିୟନ ମାନେ ଇନୋଭେସନ୍ ଫର୍ ଡିଫେନ୍ସ ଏକ୍ସଲେନ୍ସ, ଅର୍ଥାତ୍ ପ୍ରତିରକ୍ଷା ଦିଗରେ କାର୍ଯ୍ୟ କରୁଥିବା ଏହି କମ୍ପାନୀ ପ୍ରତିବର୍ଷ ଭାବରେ ଏକଦମ ଧାରାବାହିକ ଭାବରେ ଚାମ୍ପିୟନର ଆଖ୍ୟା ପାଇ ଆସିଛି। ତେବେ ଏହି ବର୍ଷ ସମସ୍ତଙ୍କୁ ଚକମା ଦେଇ ଏହି କମ୍ପାନୀ ଯେଉଁ କାର୍ଯ୍ୟ କରିଛି, ତାହା ଯଦି ସଫଳ ହୁଏ, ଆଗାମୀ ଦିନରେ ଭାରତ ପାଇଁ, ଭାରତର ପ୍ରତିରକ୍ଷା ବିଭାଗ ପାଇଁ ଏହି କମ୍ପାନୀର ସବୁଠୁ ବଡ଼ ଅବଦାନ ରହିବ। ଏହି କମ୍ପାନୀ ଏମିତି ଏକ ଟେକ୍ନୋଲୋଜି ତିଆରି କରିବା ପାଇଁ ଯାଉଛି, ଯେଉଁଥିରେ ଭାରତର ଯୁଦ୍ଧ ଜାହାଜ ଗୁଡ଼ିକ ଗାୟବ ହୋଇଯିବ। ଏକଥା ଆପଣ କେତେ ବିଶ୍ୱାସ କରୁଛନ୍ତି ଅଲଗା କଥା, ବା ଇଣ୍ଡିଆନ୍ ନାଭାଲ ଡେଷ୍ଟ୍ରୟର ଯାହା ଗୁଡ଼ିକ ରହିଛି, ସେଗୁଡ଼ିକୁ କୌଣସି ରାଡାର ଧରିପାରିବ ନାହିଁ। ଆଉ ଯୁଦ୍ଧ ସମୟରେ ଯଦି ଏଭଳି କିଛି ଘଟଣା ଘଟେ, ତାହେଲେ ଚୀନ ଏବଂ ପାକିସ୍ତାନ ଭଳି ଦେଶ ନିଶ୍ଚିତ ଭାବରେ ଝଟକା ଖାଇବେ। ତେବେ ଯୁଦ୍ଧରେ ଏଇଭଳି ଏକ ଟେକ୍ନୋଲୋଜି ଯଦି ଭାରତ ବ୍ୟବହାର କରିପାରିଲା, ଏହା ନା କେବଳ ଏସିଆ ମହାଦେଶରେ ବରଂ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରକୁ ମଧ୍ୟ ବିଚଳିତ କରିବ। କାରଣ ଏଭଳି ଚିନ୍ତାଧାରା ଏବଂ ଏଭଳି ଟେକ୍ନୋଲୋଜି ତିଆରି କରିବା ବିରଳ। ଯାହା ଆମେ ଚଳଚ୍ଚିତ୍ରରେ ଦେଖୁ, ତାହା ବାସ୍ତବରେ ହୃଦୟଙ୍ଗମ କରିବାର ସମୟ ଆସିଛି ଏବଂ ଏହି କମ୍ପାନୀ ଏବେ ଏହି ପର୍ଯ୍ୟାୟରେ ଜୋରସୋରରେ କାମ ଆରମ୍ଭ କରିଦେଇଛି। ଏଥିପାଇଁ କୋଚିନ୍ ସିପୟାର୍ଡ଼ ମଧ୍ୟ ଏହି କମ୍ପାନୀକୁ ସାହାଯ୍ୟ କରୁଛି ଏବଂ ଭାରତ ସରକାର 1.5 କୋଟି ଟଙ୍କା ଏହି କମ୍ପାନୀକୁ ନିବେଶ ପାଇଁ ଟଙ୍କା ଖଟାଇଛନ୍ତି ଏବଂ ଏମାନେ ତ୍ୱରିତ ଗତିରେ ଏହି କାର୍ଯ୍ୟରେ ଲାଗିଛନ୍ତି। ତେବେ ସବୁଠୁ ବଡ଼ କଥା, ମୁଁ ଆଗରୁ ଯେମିତି କହୁଥିଲି, ଜେଏସ୍ ନମରିକ୍ସ ଏକ ପ୍ରାଇଭେଟ୍ କମ୍ପାନୀ ଏବଂ ଷ୍ଟାର୍ଟଅପ୍ ଜରିଆରେ ଯେତେବେଳେ ଏହା ଆତ୍ମନିର୍ଭର ଭାରତ ଅନୁଭବ କରିଥିଲା ଏବଂ ଡିଫେନ୍ସ କ୍ଷେତ୍ରରେ ଏହା କ୍ରମାଗତ ଭାବରେ ଚାମ୍ପିୟନ ରହିଆସିଛି, ଏହି କମ୍ପାନୀ ହିଁ ଏମିତି ଏକ ସଫ୍ଟୱେରକୁ ଜନ୍ମ ଦେବ, ଯାହାକି ଯେକୌଣସି ରାଡାର ସମୁଦ୍ର ଭିତରେ କୌଣସି ୱାରସିପ୍କୁ ଧରିପାରିବ ନାହିଁ। ତେଣୁ ରାଡାରକୁ ଚକମା ଦେଇ ଏବେ ସବୁଠୁ ବଡ଼ କଥା ହେଲା ତଥ୍ୟ ଏବଂ ସୂଚନା ହାସଲ କରିବା କଥା। ତେଣୁ ଏହା ଯୁଦ୍ଧରେ କେତେ ସାହାଯ୍ୟ କରିବ ଅଲଗା କଥା, କିନ୍ତୁ ଏଭଳି ଟେକ୍ନୋଲୋଜି ଦ୍ୱାରା ଭାରତର ଜାହାଜମାନେ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ କୁହାଯାଉ, ଦକ୍ଷିଣ ଚୀନ ସମୁଦ୍ରରେ କୁହାଯାଉ, ଯେକୌଣସି ସମୁଦ୍ରରେ ତଥ୍ୟ ସୂଚନା ବା ଗୋଇନ୍ଦା କାମ ଅତି ସୁରୁଖୁରୁରେ କରିପାରିବେ। ଖାସ୍ କରି ଚୀନର ଯେମିତି ପ୍ରାଦୁର୍ଭାବ ରହିଛି, ଏହା ଭିତରେ ଏହି ଟେକ୍ନୋଲୋଜି ହିଁ ଚୀନ ପାଇଁ ଏକ ବିରାଟ ଝଟକା ସାବ୍ୟସ୍ତ ହେବ। ତେଣୁ ଆଗକୁ ଚାଲି ଏହି କମ୍ପାନୀ ଯେତେବେଳେ ଏଭଳି କିଛି କାରନାମା କରି ଦେଖେଇବ, ସେତେବେଳେ ସମସ୍ତେ ହୃଦୟଙ୍ଗମ କରିବେ ଏବଂ ଭାରତର ସେନା ପାଇଁ, ଖାସ କରି ନୌସେନା ପାଇଁ ଏହା ଏକ ବିରଳ ଉପାଦାନ ହିଁ ରହିବ, ଯେଉଁଥିରେ ନୌସେନା ଯୁଦ୍ଧ ହେଉ ବା ସର୍ଭିଲେନ୍ସ ସିଷ୍ଟମ ହେଉ, ଗୋଇନ୍ଦାଗିରି ହେଉ, ତଥ୍ୟ ସୂଚନା ଗ୍ରହଣ କରିବା ହେଉ, ସବୁ ପ୍ରକାର କାମରେ ଏହି ଟେକ୍ନୋଲୋଜିକୁ ବ୍ୟବହାର କରିପାରିବ। ତେବେ ଏହାକୁ କେତେ ଶୀଘ୍ର ଏହି କମ୍ପାନୀ ତିଆରି କରୁଛି ଏବଂ କେମିତି ତିଆରି କରୁଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।